ଏହା ଭିତରେ ଖବର ମିଳିଲାଣି, ବିଜୁ ଜନତା ଦଳ ଆଉ ମାତ୍ର 10 ତାରିଖରୁ, ଆଜି ଆପଣ ଦେଖିବେ 19 ତାରିଖ ହେଲା, ଏଇ 9 ଦିନ ଭିତରେ ବିଜେଡି ଗୋଟେ ରହସ୍ୟଜନକ ଭାବେ ନୀରବ ରହିଛି। ଏକ ଖବରରୁ ଜଣାପଡ଼ିଛି, ବିଜେଡି ଆଉ 8 ଦିନ ନୀରବ ରହିବ। 8 ଦିନ ପରେ ବିଜେଡ଼ିର ଆକ୍ରମଣ ଏତେ ଶାଣିତ ହେବ, ଯାହା ବିଜେପି ପାଇଁ ଭୟ ଆଣିଦେବ। କାରଣ ରାଜ୍ୟ ବିଜେପି ଭିତରେ ଗୋଷ୍ଠୀବାଦର ଅନ୍ତ ଘଟିନାହିଁ, ସମନ୍ୱୟର ଅଭାବ ରହିଛି। ତାର ସୁଯୋଗ ନେବ ବିଜୁ ଜନତା ଦଳ। ବିଧାନସଭା ଭିତରେ ସରକାରକୁ ଘେରିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଚେହେରା ମଧ୍ୟ ଅଛନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ବିଜେପିର ମାନେ ରାଜ୍ୟ ବିଜେପିର, ଓଡ଼ିଶା ବିଜେପିର ଯେଉଁ ସୁଖର ଲହର ଥିଲା, ତା ଧୀରେ ଧୀରେ ଥମିବାକୁ ଲାଗିଛି। ତା ପଛରେ କାରଣଟି ବି ଏବେ ଧୀରେ ଧୀରେ ଜଣାପଡ଼ିଲାଣି। କାରଣଟି ହେଉଛି, ରାଜ୍ୟ ବିଜେପିର ଯେଉଁମାନେ 3-4 ଜଣ ହେଭିୱେଟ୍ ଚେହେରା, ସେମାନେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିଲେ। ଏପରି ସ୍ଥିତି ହେଲା, ସେମାନେ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କଲେ ଏବଂ ନିର୍ବାଚିତ ହେଇଛନ୍ତି ମଧ୍ୟ। ସେଇ ତାଲିକାରେ ଆପଣ ଦେଖିବେ, ସର୍ବାଗ୍ରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ଆଗରୁ ଥିଲେ, ଏବେ ଅଛନ୍ତି। ସେ ତାଲିକାରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ସେ ତାଲିକାରେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସେ ତାଲିକାରେ ଆପଣ ଦେଖିବେ ଯେ ସବୁଠାରୁ ବଡ଼ କଥା, ପୁରୀର ଯିଏ ସାଂସଦ ହେଇଛନ୍ତି ସେ ମଧ୍ୟ ଅଛନ୍ତି। ତେବେ ସେମାନେ ତ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, କିନ୍ତୁ ତାଙ୍କର ଗୋଟିଏ ଗୋଟିଏ ଗୋଷ୍ଠୀ ଥିଲା ବା ଗୋଷ୍ଠୀ ଅଛି। ବିଶେଷତଃ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ଆକାଂକ୍ଷା ଥିଲା ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ଆକାଂକ୍ଷା ଥିଲା, ତାହା ଯେତେବେଳେ ପୂରଣ ହେଲା ନାହିଁ, କିନ୍ତୁ ତାଙ୍କର ଯିଏ ଅତି ଅନୁଗତ ସମର୍ଥକ, ସେମାନେ ବର୍ତ୍ତମାନ ପାଇଁ ବେଳେବେଳେ ଆଜିର ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟକୁ ନେଇ ଘର ଭିତରେ ନାକ ଟେକୁଛନ୍ତି ଯେ ଏତେ ସହଜ ନୁହେଁ ନବୀନ ସରକାରଙ୍କ ପପୁଲାରିଟି ବା ଲୋକପ୍ରିୟତାକୁ ରାଜ୍ୟ ବିଜେପି ସରକାର ଆପଣେଇ ପାରିବ ବା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ଲୋକପ୍ରିୟ ସରକାର ଭାବରେ ପରିଚିତ ହେବ, ଏତେ ସହଜ ନୁହେଁ। ଏହା ଭିତରେ ଖବର ମିଳିଲାଣି, ବିଜୁ ଜନତା ଦଳ ଆଉ ମାତ୍ର 10 ତାରିଖରୁ, ଆଜି ଆପଣ ଦେଖିବେ 19 ତାରିଖ ହେଲା, ଏଇ 9 ଦିନ ଭିତରେ ବିଜେଡି ଗୋଟେ ରହସ୍ୟଜନକ ଭାବେ ନୀରବ ରହିଛି। ଏକ ଖବରରୁ ଜଣାପଡ଼ିଛି, ବିଜେଡି ଆଉ 8 ଦିନ ନୀରବ ରହିବ। 8 ଦିନ ପରେ ବିଜେଡ଼ିର ଆକ୍ରମଣ ଏତେ ଶାଣିତ ହେବ, ଯାହା ବିଜେପି ପାଇଁ ଭୟ ଆଣିଦେବ। କାରଣ ରାଜ୍ୟ ବିଜେପି ଭିତରେ ଗୋଷ୍ଠୀବାଦର ଅନ୍ତ ଘଟିନାହିଁ, ସମନ୍ୱୟର ଅଭାବ ରହିଛି। ତାର ସୁଯୋଗ ନେବ ବିଜୁ ଜନତା ଦଳ। ବିଧାନସଭା ଭିତରେ ସରକାରକୁ ଘେରିବାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଚେହେରା ମଧ୍ୟ ଅଛନ୍ତି। ତାଙ୍କ ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ ଏବଂ ଅରୁଣ ସାହୁ ସରକାରଙ୍କୁ ଏଭଳି ଘେରିବେ, ତାକୁ କିପରି ମୁକାବିଲା କରିବେ ରାଜ୍ୟ ବିଜେପି ବିଧାୟକ ଦଳ ଏବଂ ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀ, ତାହା ଗୋଟିଏ ଚର୍ଚ୍ଚାର ବିଷୟ ହେଲାଣି।
ଆମେ ଏଇଥିପାଇଁ କହୁଛୁ ଯେ ବିଜେଡି ପରାଜିତ ହେଲା ପରେ ଯେଉଁ ନୀରବ ରହିଛି, ସେ ନୀରବ ପଛରେ କାରଣ ହେଉଛି ନିଜକୁ ପ୍ରସ୍ତୁତ କରୁଛି। ଯଦି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୁଅନ୍ତି, ଯଦି ପ୍ରସନ୍ନ ଆଚାର୍ଯ୍ୟ ଉପନେତା ହୁଅନ୍ତି, ତାହେଲେ ଉଭୟଙ୍କର ଶାଣିତ ଆକ୍ରମଣକୁ କିପରି ପ୍ରତିହତ କରିବ ବିଜେପି ସରକାର, ମୋହନ ସରକାର, ତାହା ଗୋଟିଏ ପ୍ରଶ୍ନ ହେଇକି ଠିଆ ହେଲାଣି। ବିଜେଡି, ଖାଲି ବିଜେଡି ନୁହଁ, ବିଜେପିର ଯେଉଁ ସୈନିକମାନେ ଗାଁରୁ ସହର ପର୍ଯ୍ୟନ୍ତ ଅଛନ୍ତି, ସେମାନେ ପରସ୍ପର ବିରୋଧରେ ସୋସିଆଲ ମିଡ଼ିଆରେ ଏପରି ପ୍ରଚାର କରୁଛନ୍ତି ଯାହା ଲକ୍ଷ୍ମଣ ରେଖା ଡେଉଁଛି। ସୋସିଆଲ ମିଡ଼ିଆରେ ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ଇଏ ରାଜନୈତିକ ଯେଉଁ ପଲିଟିକାଲ ଆର୍ମି ମାନେ ଅଛନ୍ତି, ଯେଉଁ ଟ୍ରୋଲ୍ କରୁଛନ୍ତି, ତାହା ଚିନ୍ତାର ବିଷୟ। ସବୁଠୁ ବଡ଼ କଥାଟି ହେଉଛି, ବିଜେଡି ପରାଜିତ ହୋଇଥିଲେ ମଧ୍ୟ ଏତେ ଦୁର୍ବଳ ସ୍ଥିତିରେ ନାହିଁ। 51 ଜଣ ସଦସ୍ୟକୁ ନେଇ ବିଧାନସଭାରେ ସରକାରକୁ ଘେରିବ। ହଁ, ଏକଥା ସତ, ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଯାହା ନିର୍ବାଚନ ପୂର୍ବରୁ କହିଥିଲେ ଯେ କାହାରିକି ଛଡ଼ାଯିବ ନାହିଁ, ତାହାକୁ ଯଦି କାର୍ଯ୍ୟକାରୀ କରନ୍ତି, ହୁଏତ ଏଇ ନେତାଙ୍କ ବିରୋଧରେ ବା ପ୍ରଶାସକଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଯଦି ସିବିଆଇ ପ୍ରବେଶ କରେ, ଇଡି ପ୍ରବେଶ କରେ, ଯଦି ଭିଜିଲାନ୍ସ ଖାନ୍ତଲାସ କରେ ଏ ନେତା ଓ ଅଫିସରଙ୍କର, ତାହେଲେ ହୁଏତ କିଛି ଦିନ ପାଇଁ ବିଜେଡି ଘାବରେଇ ଯାଇପାରେ। କିନ୍ତୁ ଯାହା ଜଣାପଡ଼ୁଛି, ବିଧାନସଭା ଅଧିବେଶନ, ମୋହନ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ ବେଳକୁ ବିଜେଡି ଆକ୍ରମଣାତ୍ମକ ହେବ ଏବଂ ସହଜରେ ବିଜେପିକୁ ଲୋକପ୍ରିୟ ବା ପପୁଲାର କରିବା ଦିଗରେ ଛାଡ଼ିବ ନାହିଁ ବା ଲୋକପ୍ରିୟ ହେବ ଏ ସରକାର, ଏଭଳି ସ୍ଥିତିକୁ ସହଜରେ ହଜମ କରିବ ନାହିଁ ବିଜେଡି। ମୋହନ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ଏବେଠୁ କାଳେ ଘନ ଘନ ବୈଠକ ଆରମ୍ଭ ହେଲାଣି। ଯାହା ଜଣାପଡ଼ୁଛି, 8 ଦିନ ପରେ, ଅର୍ଥାତ୍ ବିଧାନସଭା ଅଧିବେଶନ ପୂର୍ବରୁ ଯେଉଁ ବିଜେଡ଼ିର ଯେଉଁ ବୈଠକ ହେବ, ସେ ବୈଠକରେ କଡ଼ା ଗଣ୍ଡା ହିସାବ ମାଗିବ ବିଜେପି ଠାରୁ। କହିଥିଲ କ'ଣ, କରୁଛ କ'ଣ? କହିଥିଲ ସୁନା ଫଳେଇ ଦେବୁ, ଓଡ଼ିଶା ହେବ ସୁନାର ଓଡ଼ିଶା, ଦୁର୍ନୀତି ହଟେଇ ଦେବୁ, ଅର୍ଥାତ୍ ଦୁର୍ନୀତିମୁକ୍ତ ଓଡ଼ିଶା ହେବ, ଓଡ଼ିଶାରେ ସମସ୍ତଙ୍କୁ ମିଳିବ ସାମାଜିକ ନ୍ୟାୟ, ତାହା କରିପାରୁଛ କି? ଏତେ ଦିନ ଗଲାଣି, ଅର୍ଥାତ୍ ମାତ୍ର 9 ଦିନରେ ସରକାରଙ୍କ ଠାରୁ ବିଜେଡ଼ି ଖୋଜିବା ଆରମ୍ଭ କଲାଣି, କି ସଫଳତା ଆଣିପାରିଛ ବା ଓଡ଼ିଶା ପାଇଁ କେଉଁ ସଫଳତା ଆଣିବାକୁ ଯାଉଛ? ରହୁଛୁ, ନମସ୍କାର। ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।